ଅସନା କପଡ଼ା ପିନ୍ଧିଥିଲେ ବୋଲି ଚାଷୀଙ୍କୁ ମେଟ୍ରୋରେ ମିଳିଲାନି ଏଣ୍ଟ୍ରି। ଏଭଳି ଏକ ଦୃଶ୍ୟ ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ୍ ଭାଇରାଲ ହେବାରେ ଲାଗିଛି। ହଁ ଆଜ୍ଞା, ଏମିତି ଅପମାନ କାହାକୁ ବି ଦିଆ ନଯାଉ। ଯେଉଁଠି ଚାଷୀଙ୍କୁ ଦେଶର ମେରୁଦଣ୍ଡ କୁହାଯାଉଛି, ସେଠି ଚାଷୀଙ୍କୁ ଏଭଳି ଅପମାନ ଅତ୍ୟନ୍ତ ଚିନ୍ତାଜନକ। ଆଜି ଏହି ଶିକ୍ଷିତ ସମାଜ ଯଦି ଜଣେ ଚାଷୀକୁ ସମ୍ମାନ ଦେଇ ଶିଖିନାହିଁ, ତେବେ ଏହି ଧିକ୍ ଏଭଳି ସମାଜକୁ, ଧିକ୍ ଏଭଳି ଶିକ୍ଷାକୁ, ଧିକ୍ ଏଭଳି ଆଧୁନିକରଣକୁ, ଆଉ ଧିକ୍ ଏଭଳି ଟେକ୍ନୋଲୋଜିକୁ। ହଁ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଏହି ଭିଡ଼ିଓକୁ ଦେଖିଲେ ଆପଣଙ୍କ ମନ ବି ବ୍ୟଥିତ ହେବ। ତେବେ ବେଙ୍ଗାଲୁରୁ ସହରରେ ଘଟିଛି ଏଭଳି ନିନ୍ଦନୀୟ ଘଟଣା। ଜଣେ ଚାଷୀ ମୁଣ୍ଡରେ କିଛି ଲୁଗାପଟା ଗଣ୍ଠିଲି ମୁଣ୍ଡାଇ ମେଟ୍ରୋ ଷ୍ଟେସନରେ ପହଞ୍ଚିଥିଲେ। ସେ ପିନ୍ଧିଥିବା ପୋଷାକ ମଳି ହୋଇଯାଇଥିଲା। ଦେଖିଲେ ଲାଗୁଥିଲା ବୟସ ସେଇ 65ରୁ 70 ଭିତରେ ହେବ। ହେଲେ ଏହି କାରଣରୁ ତାଙ୍କୁ ମେଟ୍ରୋ ଷ୍ଟେସନ ଭିତରକୁ ପଶିବାକୁ ଦିଆଯାଇନଥିଲା। ଯେଉଁ ଦେଶରେ ଚାଷୀଙ୍କ ପାଇଁ ସରକାର ନାନା ପ୍ରକାର ଯୋଜନା କରୁଛନ୍ତି, ଚାଷୀଙ୍କ ଉନ୍ନତି କିଭଳି ହେବ ସେ ନେଇ ସବୁବେଳେ ଚେଷ୍ଟା କରୁଛନ୍ତି, ସେହି ଦେଶରେ ଏଭଳି ଘଟଣା ଘଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କେବଳ ପୋଷାକ ମଳି ହୋଇଥିଲା ବୋଲି ତାଙ୍କୁ ମେଟ୍ରୋରେ ବସିବାକୁ ଦେଲେନି କର୍ମଚାରୀ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏହି ଆଧୁନିକ ଯୁଗରେ ଲୋକଙ୍କର ମାନସିକତା କିଭଳି ରହିଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।